ଇସଲାମାବାଦର ଗେହ୍ଲା ସୈତାନ ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ପାକିସ୍ତାନରେ ନିର୍ବାଚନ ଲଢ଼ିବ ହଫିଜ ସଇଦ। ସେଇଥିରୁ ଅନୁମାନ କରନ୍ତୁ ଗେହ୍ଲା କିଏ। ଆତଙ୍କବାଦୀ ହଫିଜ ସଇଦ ଯଦି ନିର୍ବାଚନ ପାଇଁ ଅନୁମତି ପାଏ, ଫେବୃଆରୀ 8 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ନିର୍ବାଚନ ଲଢ଼ିବ ବୋଲି ସୂଚନା ମିଳୁଛି। ହଫିଜର ରାଜନୈତିକ ଦଳ ପାକିସ୍ତାନ ମରକାଜି ମୁସଲିମ ଲିଗ୍ର ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ହଫିଜର ସମ୍ପର୍କୀୟ ତଥା ପ୍ରତିବନ୍ଧିତ ଲସ୍କରେ ତାଇବା, ଜମାତ ଉଲ୍ ଦାବା ଉଦ୍ଦାବା ଏବଂ ମିଲେ ମୁସଲିମ ଲିଗ୍ ସହ ସମ୍ପୃକ୍ତ ବ୍ୟକ୍ତି ପାକିସ୍ତାନ ମରକାଜି ମୁସଲିମ ଲିଗ୍ର ପ୍ରାର୍ଥୀ ଭାବେ ବିଭିନ୍ନ ସହରରେ ନିର୍ବାଚନ ଲଢ଼ିବେ ବୋଲି କୁହାଯାଇଛି। ହଫିଜର ପୁଅ ହଫିଜ ତଲହା ସଇଦ ଲାହୋରରୁ ନିର୍ବାଚନ ଲଢ଼ିବ। ଆତଙ୍କବାଦକୁ ପାଣ୍ଠି ଯୋଗାଣ ସହ ବିଭିନ୍ନ ଅଭିଯୋଗରେ ଲାହୋର ଜେଲରେ 31 ବର୍ଷର ସଜା କାଟୁଛି ହଫିଜ ସଇଦ। 2008 ଡିସେମ୍ବର 10 ତାରିଖରେ ହଫିଜକୁ ଗ୍ଲୋବାଲ ଟେରରିଷ୍ଟ ଭାବେ ଘୋଷଣା କରିଥିଲା ମିଳିତ ଜାତିସଂଘ। ଆଉ ତାକୁ ବା ତାର ଦଳକୁ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳୁଛି, ତା ସମ୍ପର୍କିତ ଦଳକୁ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ହଫିଜ ସଇଦ ଯଦି ତାର ଦଳ ଜରିଆରେ ନିର୍ବାଚନ ମଇଦାନକୁ ଓହ୍ଲାଏ, ଯାହା ପାକିସ୍ତାନରେ ଦେଖିବାକୁ ମିଳୁଛି, ଅନ୍ତତଃ ସେଇଥିରୁ ଜଣାପଡ଼ୁଛି ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି।
ନିଶ୍ଚୟ, ଆଉ ସେମାନଙ୍କ ପାଇଁ ହାଫିଜ ସଇଦ ଆତଙ୍କବାଦୀ ନୁହଁ, ସେ ଗୋଟେ ମୁଜାହିଦ୍ଦିନ, ସେ ଗୋଟେ ଧାର୍ମିକ ନେତା। ଆଉ ପାକିସ୍ତାନରେ ଯିଏ ବି ଗୋଟେ ମୁଜାହିଦ୍ଦିନ କି ଧାର୍ମିକ ନେତା, ଯେ ଆଣ୍ଟି ୟୁଏସଏ, ଆଣ୍ଟି ଇସ୍ରାଏଲ କି ଆଣ୍ଟି ଇଣ୍ଡିଆ ଥାନ୍ତି, ସେମାନେ ଭଲ ଲୋକ ଥାନ୍ତି, ସେମାନେ ଆତଙ୍କବାଦୀ ନଥାନ୍ତି ଏକା। ସୋ କୋଉଠି ନା କୋଉଠି ପାକିସ୍ତାନର ଯୋଉ ପୁରା ଏଷ୍ଟାବ୍ଲିଶମେଣ୍ଟ ଯୋଉ ଆତଙ୍କବାଦର ଭରସାରେ ଚାଲିଛି ଆଉ ମଜହବକୁ ଗୋଟେ ଢାଳ ବନେଇକି ରଖାହେଇଛି। ଏବେ ତ ଦେଖନ୍ତୁ, ସୈୟଦ ସଲାଉଦ୍ଦିନ ଆଉ ବାକି ଲିଡର୍ସ ମାନେ ବି ଇଲେକ୍ସନ୍ସରେ ଓହ୍ଲେଇବେ। କାରଣ ଏଇଟା ହେଲା କି ଯୋଉ ପପୁଲାର ଡେମୋକ୍ରାଟିକ ଲିଡର୍ସ ଅଛନ୍ତି, ଇମରାନ ଖାନ, ସିଏ ତ ଜେଲରେ ଅଛନ୍ତି, ନୱାଜ ଶରୀଫ ଉପରେ ଏବେ ବି କେସେସ୍ ଚାଲିଛି। ସୋ ପଲିଟିକାଲ ପାର୍ଟିଜ ଆଉ ଏମିତି ଏକ୍ସଟ୍ରିମିଷ୍ଟ ପାର୍ଟିଜ ମାନେ ଚାହୁଁଛନ୍ତି ଯେ ପାକିସ୍ତାନରେ କେମିତି କବ୍ଜା ହଉ ତାଙ୍କର ଲିଡରସିପର।
ମାନେ ଯୋଉ ଯେମିତି ଆଲୋଚନା କରାଯାଏ ଯେ ଯାହା ବି ପାକିସ୍ତାନରେ ଘଟେ ତା ପଛରେ ଆର୍ମିର ହାତ ଥାଏ, ଆଉ ଆର୍ମିର ହାତ କଥା କହିଲା ବେଳେ ଆଇଏସ୍ଆଇର ହାତ ସମ୍ପର୍କରେ ଚର୍ଚ୍ଚା ଆସେ। ଆଇଏସ୍ଆଇ କଥା କହିଲେ ସିଧାସଳଖ ଆତଙ୍କବାଦୀଙ୍କର ପୁରା ଗୋଟେ ଆଡ୍ଡା ବୋଲି ତାକୁ କୁହାଯାଏ। ଅର୍ଥାତ୍ ଏଇମାନଙ୍କ ଜରିଆରେ ସିଏ ଅନ୍ୟମାନେ ଯେଉଁମାନେ ରାଜନୈତିକ ନେତୃତ୍ୱ ହୁଅନ୍ତୁ, ତାଙ୍କୁ ନିର୍ବାଚନରୁ ଦୂରେଇ ଆତଙ୍କବାଦୀଙ୍କୁ ନିର୍ବାଚନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚୟ ଚେଷ୍ଟା କରାଯାଉଛି ଯେ ପାକିସ୍ତାନରେ ଏମିତି ରିଲିଜିୟସ ଏକ୍ସଟ୍ରିମିଷ୍ଟ ଅଣାଯାଉ ଯୋଉମାନେ ପାକିସ୍ତାନୀ ଆର୍ମିର କଣ୍ଟ୍ରୋଲରେ ରହିବେ, କି ଆଉ କୋଉ ବି ପଲିଟିକାଲ ପାର୍ଟି ଆସିଲେ ସେ ପୁରା ପାକିସ୍ତାନୀ ଆର୍ମିର କଥା ହିଁ ଶୁଣିବ। କାରଣ ପାକିସ୍ତାନକୁ ତିନିଟା ଏ ଚଲାଏ, ଆଲ୍ଲାହ, ଆର୍ମି, ଆମେରିକା। ଆମେରିକା ତ ପଇସା ଦବାରୁ ବନ୍ଦ କରିସାରିଲାଣି, ଆର୍ମି ତ ଚଲଉଛି, ଆଉ ଆଲ୍ଲାହର ନାଁରେ ହିଁ ଏ ପଲିଟିକାଲ ପାର୍ଟିଜ ମାନେ ଭୋଟ ମାଗିବେ। ସୋ ଫେବୃଆରୀ 8ର ଇଲେକ୍ସନରେ ଆମକୁ ଗୋଟେ ବୁଝିବାକୁ ପଡିବ ଯେ ଏମିତି ଚରମପନ୍ଥୀ ପାର୍ଟି କାଫି ସାରା ଆସିବେ, ଆଉ ସେମାନଙ୍କ ସବୁ ବଡ ଡରର କଥା କଣ, ସେମାନଙ୍କ ଜିତିବାର ଚାନ୍ସ ବି ବହୁତ ବେଶୀ ଅଛି।
ମାନେ ତାର କାରଣ କଣ ହେଇପାରେ?
ତାର କାରଣ ଏଇଟା କି ସେଇଠିର ଲୋକମାନେ ବି କୋଉଠି ନା କୋଉଠି ଟିକେ ଏକ୍ସଟ୍ରିମିଷ୍ଟ ଭ୍ୟୁଜ ରଖୁଛନ୍ତି ପାକିସ୍ତାନର। ଖାସ କରି ବାଲୁଚିସ୍ତାନ ଆଉ ଖାଇବର ପଖତୁନଖ୍ୱାରେ ଏମାନଙ୍କ ବହୁତ ଷ୍ଟ୍ରଙ୍ଗ ବେସ୍ ଅଛି। ପାକିସ୍ତାନୀ ପଞ୍ଜାବରେ ହାଫିଜ ସଇଦର ଗୋଟେ ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି। ମତେ ଲାଗୁନି ଲୋକମାନେ ପାକିସ୍ତାନୀ ମୁସଲିମ ଲିଗକୁ ଭୋଟ ଦେବେ। ତାଙ୍କ ଯେ ଶିକ୍ଷିତ ଲୋକ, ସେ ପାକିସ୍ତାନ ତେହରିକ ଇନସାଫକୁ ସପୋର୍ଟ କରୁଛନ୍ତି, କିନ୍ତୁ ଏତେ ଶିକ୍ଷିତ ଲୋକଙ୍କର ସଂଖ୍ୟା ବହୁତ କମ। ଯେ ଅନପଢ, ଜାହିଲ ଆଉ ଗୱାର ଲୋକ, ସେ ନିଶ୍ଚୟ ଚରମପନ୍ଥୀ ପାର୍ଟି ଆଉ ଏକ୍ସଟ୍ରିମିଷ୍ଟ ପାର୍ଟିକୁ ହିଁ ଭୋଟ ଦେବେ। କାରଣ ଏବେ ବି ଜିହାଦ ଆଉ ଆଲ୍ଲାହର ନାଁରେ ପାକିସ୍ତାନରେ ବହୁତ କିଛି ଉଲ୍ଟା ସିଧା କରାଯାଉଛି।
ତାର ପ୍ରଭାବ ନିଶ୍ଚୟ ଯେଉଁ ଅନ୍ତର୍ଜାତୀୟ ସମ୍ପର୍କ କଥା କୁହାଯାଉଛି ତାରି ଉପରେ ପଡ଼ିବ। ଆଉ ସ୍ୱାଭାବିକ ଭାବରେ ଭାରତ ତାକୁ ମଧ୍ୟ ଗୁରୁତ୍ୱର ସହିତ ଦେଖିବାର ଆବଶ୍ୟକତା ରହିଛି।
ନିଶ୍ଚୟ, କାରଣ ଗୋଟେ ଅସ୍ଥାୟୀ ପାକିସ୍ତାନ କି ଅନଷ୍ଟେବଲ ପାକିସ୍ତାନ ଭାରତ ପାଇଁ ଗୋଟେ ବହୁତ ବଡ ଡର। କାରଣ ପାକିସ୍ତାନ ପାଖରେ ନ୍ୟୁକ୍ଲିୟର ୱେପନ୍ସ, ଅସଲା ହତିଆର ଅଛି। ଯଦି ଏଇ ଅସଲା ହତିଆର ଏ ଏକ୍ସଟ୍ରିମିଷ୍ଟ ପାର୍ଟିଜ ମାନଙ୍କ ହାତରେ ପଡିଗଲା, ଯୋଉମାନେ ଅଲ୍ଟିମେଟଲି ତେହରିକେ ତାଲିବାନ ପାକିସ୍ତାନ ସାଙ୍ଗେ କେମିତି ଗୋଟେ କନେକ୍ଟେଡ ହେଇକି ଅଛନ୍ତି, ପୁରା ସାଉଥ ଏସିଆରେ ଗୋଟେ ବହୁତ ଭୟଙ୍କର ଆଉ ଡରର ମାହୋଲ ହେଇଯିବ, ଆଉ ଏଇଟା ଗୋଟେ ଷ୍ଟ୍ରାଟେଜିକ ସିକ୍ୟୁରିଟି ଇସ୍ୟୁ ହବ। ସୋ ପାକିସ୍ତାନୀ ଭୋଟର୍ସକୁ ଦେଖିବା କଥା କି ଚାହେ କିଛି ବି ହେଇଯାଉ, କାହୁଟା ରାୱଲପିଣ୍ଡି, ଯୋଉଟା ପାକିସ୍ତାନୀ ଆଟମିକ ଏନର୍ଜି କମିଶନର ହେଡକ୍ୱାର୍ଟର୍ସ, ସେଇଠି ସବୁବେଳେ ଆର୍ମି କି କୋଉ ସିଭିଲିୟନ ଲିଡରସିପ ର ହିଁ ରୁଲ ରହୁ। ଯଦି ଚରମପନ୍ଥୀ ସଂଗଠନ ଆସିଗଲେ ପୁରା ସାଉଥ ଏସିଆ ବିଧ୍ୱଂସ ହେଇଯିବ।
ଆଜ୍ଞା, ତାମାନେ ଆମେ ଯେମିତି ଆଫଗାନିସ୍ତାନରେ ଯେତେବେଳେ ତାଲିବାନ ଶାସନକୁ ଏହା ଗଲା, ଯେମିତି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଥିଲା, ସ୍ୱାଭାବିକ ଭାବରେ ସେଠି ମାନବିକ ଅଧିକାର ସମ୍ପୂର୍ଣ୍ଣ ଭାବରେ ନାହିଁ କହିଲେ ଚଳେ। ପାକିସ୍ତାନରେ ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ ହୋଇପାରେ, ଯାହାକି ପାଖ ପଡ଼ୋଶୀ ଦେଶଙ୍କ ପାଇଁ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ।
ନିଶ୍ଚୟ, କାହିଁକି ପାକିସ୍ତାନର ଚାରି ଖଣ୍ଡ କେବେ ବି ହେଇପାରିବ। ଖୈବର ପଖ୍ତୁନଖ୍ୱା, ବାଲୁଚିସ୍ତାନ ଦିଟା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ନିଜର ମାଗୁଛନ୍ତି। ସିନ୍ଧ, ଯାହାକୁ ସିନ୍ଧୁ ଦେଶ ମୁଭମେଣ୍ଟ ଚାଲିଛି, ସେଠି ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିର କଥା କହୁଛନ୍ତି। ଖୈବର ପଖ୍ତୁନଖ୍ୱା, ବାଲୁଚିସ୍ତାନର ବହୁତ ବଡ ହିସ୍ସା ଅଲରେଡି ତେହରିକ ତାଲିବାନ ପାକିସ୍ତାନର ନିୟନ୍ତ୍ରଣରେ ଅଛି। ପାକିସ୍ତାନୀ ଆର୍ମି ଏଷ୍ଟାବ୍ଲିଶମେଣ୍ଟ ଏଫେକ୍ଟିଭଲି ଖାଲି ଲାହୋର, ରାୱଲପିଣ୍ଡି, ଇସଲାମାବାଦ ଆଉ କରାଚିରେ ହିଁ କଣ୍ଟ୍ରୋଲ ଅଛି। ତା ବାହାରକୁ ଆପଣ ଯଦି ପଳେଇବେ, ଛୋଟ ଛୋଟ ଗୁଟ, ବାମପନ୍ଥୀ ଦଳ ଆଉ ଏଇ ଚରମପନ୍ଥୀ ଦଳଙ୍କ ହିଁ କଣ୍ଟ୍ରୋଲ ଅଛି। ଆଉ କୋଉଠି ନା କୋଉଠି ତେହରିକ ତାଲିବାନ ପାକିସ୍ତାନ ପାକିସ୍ତାନ ଉପରେ ନିୟନ୍ତ୍ରଣ କରି ଗୋଟେ ସରିଆ ଷ୍ଟେଟ ତିଆରି କରିବାକୁ ଚାହୁଁଛି। ଆଉ ଏଇ ମନସୁବାରେ ସେ ନିଶ୍ଚୟ ୱାନ୍ ଇୟର ଭିତରେ ପୂରଣ ହେଇ ହବ। ସେମାନେ ଆର୍ମି ଫୋର୍ସେସଙ୍କ ବିରୁଦ୍ଧରେ ଯୁଦ୍ଧ ତ କରୁଛନ୍ତି, କିନ୍ତୁ ସେ ମାନେ ଯୋଉ ହିସାବରେ ଆର୍ମି ଭିତରେ ବି ଇନଫିଲଟ୍ରେଟ କରିଦେଇଛନ୍ତି, ଆର୍ମଡ ଫୋର୍ସେସରେ ବି ଫୁଟ ଏବେ ଦେଖାଗଲାଣି।
ଧନ୍ୟବାଦ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।